ଝିଅଟି ପୁଣି ବେଦିରେ ବସି ବାହା ହେଇଯିବୁ।
ନା, ସାରା ଗାଁ ଜାଣିଛନ୍ତି ସେ ଲାଲା ସତରେ ଗୋଟେ ମଦୁଆ ଲମ୍ପଟ ଚରିତ୍ରହୀନ। ମୁଁ ତାକୁ କେମିତି ବାହା ହେବି?
କିରେ, ଆଜିକାଲି କିଏ ମଦ ପିଉଛି? ରିକ୍ସା ବାଲାଠୁ ଆରମ୍ଭ କରି ଚିଫ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି। ଆମ ସରକାର ମଦ କାରବାରଠୁ ସବୁଠୁ ବେଶୀ ରାଜସ୍ୱ। ତା ଛଡା ଲାଲା ବାବୁ ତ ଆମର ବେଶୀ ବି ରାସ୍ତାଘାଟରେ ଚଗଲାମି କରୁନାହାନ୍ତି। ସେ ଦାମୀ ଇଂଲିଶ କମ୍ପାନୀର ସର୍ଟ ପିଉଛନ୍ତି। ପୂର୍ବତନ ବିଧାୟକଙ୍କ ପୁଅ ବାପା ତାଙ୍କର ଏମଏଲଏ ଥିଲେ। କାଲି ସକାଳେ ଦଳୀୟ ଟିକେଟ ପାଇ ସେ ବି ଏମଏଲଏ ହେବେ। ତୁ ଯାହା କହ ଲୋପା, ତୋ ଭାଗ୍ୟ ବଦଳିଯିବ ଲୋ। ତୁ ରାଣୀ ହେଇଯିବୁ, ପାଟ ରାଣୀ।
ମାମୁଁ, ଚାକରାଣୀ ହେଇ ଜନ୍ମ ହେଇଛି ସତ, ଏ ରାଣୀ ହବାର ସ୍ୱପ୍ନ ମୋର ନାହିଁ। ଦୀପର ସଳିତା ଭଳି ଜଳି ଜଳି ଲିଭିଯିବା ପାଇଁ ମୋର ଜନ୍ମ। ମୁଁ ଏମିତି ଗୋଟେ ହତଭାଗିନୀ ଯେ ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି। ଶୁଣିଛି ଟଙ୍କା ଅଭାବରୁ ମୋ ବାପା କ୍ୟାନ୍ସରରେ ପଡ଼ି ମରିଗଲେ, ଆଉ ମୋ ମା ମତେ ଜନ୍ମ ଦେଇ ଆରପାରକୁ ଚାଲିଗଲେ। ଏ ଦୁନିଆରେ ନିଜର ମୋ ହାତର ଆଙ୍ଗୁଠି ଧରି ମତେ ବାଟ ଧରା ଶିଖେଇଛ। ମୋ ଅଜଣା ହେଲେ ଛାତ ଉପରେ ଛିଡ଼ା ହେଇ ତମେ ଜହ୍ନମାମୁଁକୁ ଡାକିଛ। ପର ଘରେ ମୁଲ ମଜୁରୀ ଲାଗି ତମେ ମତେ ପାଠ ପଢେଇଛ। ତମର ଯେ ଝିଅଟା ତମ ପାଖରେ ଅଝଟ ପଡୁଛି ମାମୁଁ, ଏ ବାହାଘର ବନ୍ଦ କରିଦିଅ, ଏ ବାହାଘର ବନ୍ଦ କରିଦିଅ ମାମୁଁ, ଏ ବାହାଘର ବନ୍ଦ କରିଦିଅ।
ବାହାଘର ବନ୍ଦ ହବାର ପ୍ରଶ୍ନ ଉଠୁନି। ପାଲିଙ୍କି ଚଢି ବର ଆସି ସାରିଛି। ବେଦି ଉପରେ ବ୍ରାହ୍ମଣ ଅପେକ୍ଷା କରିଛି। ଆଉ ଏ ବାହାଘରରେ ଯାହା ସବୁ ଆୟୋଜନ ହେଇଛି, ସବୁ ଟଙ୍କା ଲାଲା ବାବୁ ଖର୍ଚ୍ଚ କରିଛନ୍ତି। ଆଉ ହାତ ଗଣ୍ଠି ପଡି ସାରିଲା ପରେ ସେନାପତି ଛକରେ ଥିବା ମଦ ବାରଟା ମୋ ନାଁରେ କରିଦେବେ। ବଡ ଲୋକ ହେବାର ନିଶାଟା ମତେ ପୁରା ପାଗଳ କରିଦେଇଛି। ଚାଲ, ବେଦିକି ଚାଲ।
ନାଇଁ ମାମୁଁ, ମୋ କଥା ଟିକେ ଶୁଣ। ନାଇଁ ମାମୁଁ, ନାଇଁ ମାମୁଁ।
ମୁଁ ଲାଲା, ମୁଣ୍ଡ ଥଣ୍ଡା ଥିଲେ ଭାରି ଭଲ ପିଲା, ଆଉ ମୁଣ୍ଡକୁ ପିତ୍ତ ଚଢିଲେ ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
Welcome ଲାଲା ବାବୁ, welcome. ଅବଶ୍ୟ ଦାଢ଼ିଟା ଟିକେ ବଢି ଯାଇଛି, କିନ୍ତୁ ବରବେଶରେ ପୁରା ଛିଛତର ଦେଖାଯାଉଛି। ଏ କଣ ଲାଲା ବାବୁ, ତମ ହାତରେ ମଦ ବୋତଲ? ନା, ବରବେଶକୁ ଏଟା ମୋଟେ ଶୋଭା ପାଉନି। ଦିଅ।
ଏ ଜଗୁଲୁ, ଆରେ ତମେ ସେ ଗୀତଟା କଣ ଶୁଣିନା?
କୋଉ ଗୀତ ସାରେ?
ଆରେ ମୁଁ ଗୋଟିଏ ଦିନର ରାଜା, ଯୋଡ଼ି ମହୁରିକି ପାଇକ ବଜା, ଆରେ ଆଗରେ ପଛରେ ବର ଯାତ୍ରୀ, ଏ ବର ମନ ପୁରା ତାଜା।
ବାପା ଲୋ ବାପା, ବରଯାତ୍ରୀ ନୁହଁ, ସତେ ଯେମିତି ଇଲେକ୍ସନ ରାଲି ଚାଲିଛି, ହଜାର ହଜାର ଲୋକଙ୍କ ଭିଡ଼।
ଏ ଜଗୁଲୁ, ଆରେ ଲୋକ ସମ୍ପର୍କ ରଖିଛି ବୋଲି ମୁଁ ପରା ଆଜି ଜଣେ ଜଣାଶୁଣା ନେତା।
ସାରେ। ସାରେ, ଶୁଭବେଳା ଗଡ଼ି ଯାଉ, ଡେରି ନ କରି ଶୀଘ୍ର ବେଦିକି ଚାଲନ୍ତୁ। ହେ ରମେଶ ପୁରୋହିତ, ଶୀଘ୍ର ମନ୍ତ୍ର ପଢ।
ନାଇଁ ମାମୁଁ, ତମେ ଏତେ ନିଷ୍ଠୁର ହେଇଯାଅନି। ମୋର ସବୁ ଖୁସିକୁ ସାତ ଦରିଆରେ ଭସେଇ ଦିଅନି। ମୁଁ ବାହା ହେବିନି ମାମୁଁ, ମୁଁ ବେଦକୁ ଯିବିନି, ବେଦକୁ ଯିବିନି ମୁଁ।
ଏ ଜଗୁଲୁ ଚଇନି ସହିତ ଜମା ବି ଚଗଲାମି କରିବାକୁ ଚେଷ୍ଟା କରିନା।
ମାମୁଁ।
ଆଜ୍ଞା, ଆପଣ ମୋ ଭାଣିଜୀକି ସମ୍ଭାଳନ୍ତୁ।
ନାଇଁ ମାମୁଁ।
ମୁଁ ମନ୍ତ୍ର।
ଏମିତି ଅବୁଝା ହୁଅନ୍ତି।
ଶାଶୁ ଘରକୁ ଯିବା ପାଇଁ ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ, ହେଲେ ଗୋଟେ ମଦୁଆ ଲମ୍ପଟ ଚରିତ୍ରକୁ ବାହା ପାଇଁ କାହାର ବି ସ୍ୱପ୍ନ ନଥାଏ।
ଦେଖ, ମୁଁ ନେତା ବୋଲି ତମ ମନରେ ଭୁଲ ଧାରଣା। ମୁଁ ମଦ ପିଏ ସତ, ଲେକିନ ମଦୁଆ ନୁହଁ। ମୁଁ ନେତା ସତ, କିନ୍ତୁ ଦୁର୍ନୀତିଖୋର ନେତା ନୁହଁ। ମୋର ସ୍ଲୋଗାନ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ହଁ, ତମେ କେମିତିକା ସମାଜସେବୀ ସେ କଥାଟା ସମସ୍ତେ ଜାଣିଛନ୍ତି। ତମେ ହଉଛ ସେଇ ନେତା ଯିଏକି କୁଆଁର ପୂର୍ଣ୍ଣିମା ରାତିରେ ଆମ ଗାଁରେ ଗୋଟେ ଝିଅକୁ ରେପ୍ କରି ମାରି ଦେଇଥିଲା। ତମେ ହଉଛ ସେଇ ନେତା ଯିଏକି 19 କଲେଜରେ ସାହିତ୍ୟ ଦିଦି ସୁଇସାଇଡ୍ କରିଥିଲେ।
ଏଇ! ସାହିତ୍ୟ ଦିଦି ସୁସାଇଡ କଲା, ଶଳା ମୁଁ କଣ କରିଥାନ୍ତି ବେ?
କେବଳ ତମରି ପାଇଁ। ତମେ ତାକୁ ଭଲ ପାଉଥିଲ, ତାଙ୍କ ସହିତ ସମ୍ପର୍କ ରଖି ତମେ ତାକୁ ବ୍ଲାକମେଲ କରୁଥିଲ। ଲୋକ ଲଜ୍ଜା ଭୟରେ ସେ ସୁଇସାଇଡ୍ କଲେ। ତମକୁ ବାହା ହବା ତ ଦୂରର କଥା, ତମ ଅତୀତ ବିଷୟରେ ଶୁଣି ସାରିବା ପରେ ତମ ମୁହଁକୁ ଛେପ ପକାଇବାକୁ ଇଚ୍ଛା ହଉଛି।
ଆଲୋ ଏ, ବଡ଼ ବଡ଼ ଭାଷଣ ଦେବାକୁ ଚେଷ୍ଟା କରନା କହୁଛି। ମୁଁ ବର, ତୁ ମୋ କନିଆ। ଆଉ ବିରୋଧୀ ଦଳ ନେତ୍ରୀ ସାଜି ବିତର୍କ କରିବାକୁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହବ।
କଣ କରିବ ତମେ?
ଯୋଉଟା ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ମାନେ?
ଏ, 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 ଚୁପଚାପ ଏଠିକି ଚାଲ କହୁଛି। ତା ନହେଲେ ଏ ବାହାବେଦୀଟା ଏଠି ବାସର ଘର ପାଲଟି ଯିବ। ଆଉ ଏ ହଜାର ହଜାର ଲୋକଙ୍କ ଭିଡ଼ରେ ମୁଁ ତୋତେ ଗଣ ଦୁଷ୍କର୍ମ କରିବି ଲୋ। ହ୍ୟାଲୋ ଆ, ହ୍ୟାଲୋ ଆଉନୁ, ହ୍ୟାଲୋ ଆ।